ପାକିସ୍ତାନୀ କ୍ରିକେଟରଙ୍କ ବଡ଼ ଖୁଲାସା, କହିଲେ କନିଷ୍ଠ ଥିଲି ବୋଲି ଅନ୍ୟ କ୍ରିକେଟର ମତେ ମସାଜ ଆଉ ଜୋତା ସଫା କରାଉଥିଲେ। ତେବେ ପାକିସ୍ତାନୀ କ୍ରିକେଟରମାନେ ସେମାନଙ୍କର କିଛି ପୁରୁଣା ବିବାଦ ହେତୁ ପ୍ରାୟତଃ ସବୁବେଳେ ଆଲୋଚନାରେ ରୁହନ୍ତି। ଜଣେ ପାକିସ୍ତାନୀ କ୍ରିକେଟର ତାଙ୍କୁ ପାକିସ୍ତାନୀ ଦଳର ସେବକ ଭଳି ବ୍ୟବହାର କରୁଥିବା ଏକ ଆଶ୍ଚର୍ଯ୍ୟଜନକ ଖବର ଏବେ ସାମ୍ନାକୁ ଆସିଛି। ଏହି ଭେଟେରାନ କ୍ରିକେଟର କହିଛନ୍ତି ଯେ ସେ ଅନ୍ୟଙ୍କ ମସାଜ କରୁଥିଲେ, ଆଉ କେବଳ ସେତିକି ନୁହେଁ, ତାଙ୍କ ଦ୍ୱାରା ପୋଷାକ ଏବଂ ଜୋତା ସଫା ମଧ୍ୟ କରାଯାଉଥିଲା। ତେବେ ପାକିସ୍ତାନର ପୂର୍ବତନ ଭେଟେରାନ ଫାଷ୍ଟ ବୋଲର ୱାସିମ ଆକ୍ରମ ତାଙ୍କ ଆତ୍ମଜୀବନୀ ସୁଲତାନ ଏକ ମେମୋୟରର ଅନେକ ସମ୍ବେଦନଶୀଳ ତଥ୍ୟ ପ୍ରକାଶ କରିଛନ୍ତି। ସୁଇଙ୍ଗ ବୋଲର ସୁଲତାନ ଥିବା ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ୱାସିମ ଆକ୍ରମ କହିଛନ୍ତି ଯେ ତାଙ୍କ ପୂର୍ବତନ ସାଥୀ ସଲିମ ମଲିକ ତାଙ୍କ କ୍ୟାରିୟରରେ ପ୍ରଥମ ଦିନରେ ତାଙ୍କୁ ସେବକ ଭଳି ବ୍ୟବହାର କରୁଥିଲେ। ୱାସିମ ଆକ୍ରମ ତାଙ୍କ ଆତ୍ମଜୀବନୀ ସୁଲତାନରେ ପ୍ରକାଶ କରିଛନ୍ତି ଯେ ପାକିସ୍ତାନୀ ଦଳର ସିନିୟର ସଲିମ ମଲିକ ତାଙ୍କୁ ମସାଜ କରାଉଥିଲେ ଏବଂ ତାଙ୍କ ଦ୍ୱାରା ପୋଷାକ ଏବଂ ଜୋତା ସଫା ମଧ୍ୟ କରାଉଥିଲେ। ତେବେ ସୂଚନା ମୁତାବକ, ୱାସିମ ଆକ୍ରମ ପାକିସ୍ତାନ କ୍ରିକେଟ ଦଳ ପାଇଁ 1984 ମସିହାରେ ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ପାକିସ୍ତାନ କ୍ରିକେଟ ଦଳ ପାଇଁ ୱାସିମ ଆକ୍ରମ 356ଟି ଦିନିକିଆରେ 502ଟି ୱିକେଟ୍ ନେଇଥିଲେ। ତେବେ ପାକିସ୍ତାନ ପାଇଁ 104 ଟେଷ୍ଟ ମ୍ୟାଚ୍ରେ ୱାସିମ ଆକ୍ରମ 414ଟି ୱିକେଟ୍ ନେଇଥିଲେ। ୱାସିମ ଆକ୍ରମ କହିଛନ୍ତି, ସଲିମ ମଲିକ ମୋର କନିଷ୍ଠର ସୁଯୋଗ ନେଇ ମୋତେ ସେବକ ଭଳି ବ୍ୟବହାର କରୁଥିଲେ। ସଲିମ ମଲିକ ମୋତେ ମସାଜ କରିବାକୁ କହୁଥିଲେ ଏବଂ ତାଙ୍କ ପୋଷାକ ଏବଂ ଜୋତା ସଫା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ୱାସିମ ଆକ୍ରମଙ୍କ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି ସଲିମ ମଲିକ ମଧ୍ୟ କହିଛନ୍ତି ଯେ କେବଳ ୱାସିମ ଆକ୍ରମ ତାଙ୍କ ପୁସ୍ତକକୁ ପ୍ରୋତ୍ସାହିତ କରିବାକୁ ଏସବୁ କଥା କହୁଛନ୍ତି। ତେବେ ଖେଳ ଦୁନିଆର ଏଭଳି ପ୍ରତ୍ୟେକଟି ରୋଚକ ଖବରର ଅପଡେଟ୍ ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।